ଚୋରି ଉପରେ ପ୍ରବଚନ ଦେଉଥିଲା ଚୋର। ଚେଞ୍ଜ your life channel ଖୋଲି ଲୋକଙ୍କୁ ବୁଝାଉଥିଲା, ଅପରାଧ ରୋକିବାକୁ ଲୋକଙ୍କୁ କହୁଥିଲା। ଭଦ୍ରମୁଖା ପିନ୍ଧା ଏହି ଚୋରକୁ ଶେଷରେ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ହୋଇଛି ମନୋଜ କୁମାର ସିଂ। ଏହି ଦିନରେ ପ୍ରବଚନ ଦିଏ ଆଉ ରାତିରେ ଚୋରି କରେ। ତା ନାଁରେ 10ରୁ ଅଧିକ ମାମଲା ବି ରହିଛି। ରାଜଧାନୀର ନୟାପଲ୍ଲୀ, ତମାଣ୍ଡୋ ଆଦି ଅଞ୍ଚଳରେ ଅନେକ ମାମଲାରେ ରହିଥିଲା ମୋଷ୍ଟ ୱାଣ୍ଟେଡ୍ ସେ। ଭରତପୁର ଥାନା ଅଞ୍ଚଳରୁ ଗତ 14 ତାରିଖରେ, 14 ଅଗଷ୍ଟରେ 200 ଗ୍ରାମ ସୁନା ଲୁଟି ନେଇଥିଲା ଏହି ଅଭିଯୁକ୍ତ। ତା ପାଖରୁ 200 ଗ୍ରାମ ସୁନା ଗହଣା ଏବଂ 1 ଲକ୍ଷ ଟଙ୍କା ଜବତ ହୋଇଛି।
ହଜବେଣ୍ଡ ସବୁବେଳେ ଅଫିସ୍ ଯାଆନ୍ତି ଡ୍ରପ୍ କରିବା ପାଇଁ। ତ ସେ 9ଟା ବେଳେ ମୋତେ ଯାଇଥିଲେ ଅଫିସକୁ ଛାଡ଼ିବା ପାଇଁ। ତ ତାଙ୍କର କିଛି ମିଟିଂ ଥିଲା। ତ ମୋ ହଜବେଣ୍ଡ ବେସିକାଲି ବିଜନେସ୍ କରନ୍ତି, ତ ତାଙ୍କ ମିଟିଂ ଥାଏ। ସିଏ ମୋତେ ଛାଡ଼ିକି ଆସିଲା ପରେ 2ଟା ବେଳେ ଘରକୁ ଯେତେବେଳେ ଆସିଥିଲେ, ତ ଘର ତାଲା ଏମିତି ଭଙ୍ଗା ହେଇକି ପଡ଼ିଥିଲା, ଆମ ଗଡରେଜ ଭଙ୍ଗା ହେଇକି ଖୋଲା ହେଇକି ପଡ଼ିଥିଲା। ତ ଯେତିକି ଜିନିଷ ତା ଦେହରେ ଥିଲା, ଇଭେନ୍ ଆମର କୌଣସି ଡବା ବି ଗୋଟେ ନଥିଲା, ସୁନାର ଯେଉଁ ସବୁ ଡବା ଥାଏ, ବିଲ୍ ଥାଏ, କିଛି ବି ନଥିଲା। ଆଣ୍ଡ ଯେଉଁ ବାହାଘର ଏବେ ନ୍ୟୁଲି ହେଇଥିଲା, ତ ଯେଉଁ ଆମର ମାନେ କ୍ୟାସ୍ ଥାଏ, ଏମିତି ଟଙ୍କିକିଆ ସବୁ ଥାଏ ନା, ଯେଉଁ ପକାନ୍ତି, ଆଞ୍ଜୁଳି ଦିଅନ୍ତି, ତ ସେ ପଇସା ବି କିଛି ନଥିଲା। ଗୋଟେ ପେପର ବି ଆମର ତା ଭିତରେ ନଥିଲା ଲକରରେ। ତାପରେ ହଜବେଣ୍ଡ ମନା ବି କରୁଥିଲେ କି ଏଫଆଇଆର ପାଇଁକି, କାହିଁକିନା ବହୁତ ରେୟାରେଷ୍ଟ କେସ୍ରେ ଆମେ ଦେଖୁ କି ମାନେ ରିକଭର ହବାର ଜିନିଷ ପ୍ରାୟ। ତ ମନା କରୁଥିଲେ ଫାର୍ଷ୍ଟ। ତ ମୁଁ କହିଲି ଥରେ ଲାଇଫ୍ରେ ପୁଣି ରିଗ୍ରେଟ୍ ରହିଯିବ କି ଆମେ କେବେ ଏଫଆଇଆର ଦେଲେନି କି ଥରେ ଟ୍ରାଏ ବି କଲେନି। ତ ସେଥିପାଇଁ ଆମେ ଆସିକି ଥରେ ଏଫଆଇଆର ଦେଲୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦେନ୍ ତାପରେ ଷ୍ଟାର୍ଟିଂ ଡେରୁ, ଫର୍ଷ୍ଟ ଡେରୁ ଆମର ଯିଏ ଅଛନ୍ତି ସାର୍ ଗଙ୍ଗାଧର ସାର୍, ଯିଏ ଇନଭେଷ୍ଟିଗେସନ ଅଫିସର ଅଛନ୍ତି ଭରତପୁର ଥାନାର।
କେତେ ସମୟ ପାଇଁ ଘର ଛାଡ଼ିକି ଯାଇଥିଲେ ମ୍ୟାଡାମ? ସେ କଳାକନା ବୁଲିଗଲା। ସେ ଲୋକକୁ କେବେ ଆଗରୁ ଆପଣ କେବେ ଦେଖିଛନ୍ତି ସେ ଲୋକକୁ?
କେବେ ବି ନାହିଁ। କେବେ ଆମେ ରହୁ ବି ନାହୁଁ କେବେ ଘରେ।
ଘରର ଲକର ଫକର ଭାଙ୍ଗିକି ଚୋରି କରିଲା ନା କେମିତି?
ଘରର ଲକର, ଘରର ମେନ୍ ଗେଟ୍ ଭାଙ୍ଗିକି, ଘରର ଆମର ଯିଏ ଯୋଉ ରୁମ୍ରେ ଥିଲା ତାର ଗଡରେଜ ଭାଙ୍ଗିକି ସେଠୁ ନେଇଥିଲେ।
ଟିକେ ଭଲ କି ଦେଖନ୍ତୁ ଏ ବାବୁଙ୍କ ବଦନ। ଯେତେବେଳେ ଆପଣ ଦେଖିଥିବେ ୟୁଟ୍ୟୁବ ଚ୍ୟାନେଲରେ ଚେଞ୍ଜ your life କହି ଲୋକଙ୍କ କେମିତି ଲୋକଙ୍କୁ ମୋଟିଭେଟ କରିବା କଥା କହୁଥିଲେ, କିନ୍ତୁ ଲୋକଙ୍କ ଘର ଭିତରେ ପଶି ଲୋକଙ୍କୁ କଳାକନା ବୁଲଉଥିଲେ। ଏ କଥା ସେତେବେଳେ ସ୍ପଷ୍ଟ ହେଲା ଯେତେବେଳେ କମିଶନରେଟ ପୁଲିସ କବ୍ଜାକୁ ଆସିଲେ ଏ ମନୋଜ କୁମାର ସିଂ। ତେବେ ମନୋଜକୁ ଯେତେବେଳେ ଗିରଫ କରାଯାଇଛି, ସେ ପାଖାପାଖି 10 କେସ୍ରେ ଥିଲେ ମୋଷ୍ଟ ୱାଣ୍ଟେଡ୍। ନୟାପଲ୍ଲୀଠୁ ଆରମ୍ଭ କରି ବିଭିନ୍ନ ଥାନାରେ ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ରହିଛି। ସିସିଟିଭିରେ ଜଳ ଜଳ ହେଇ ଦିଶୁଥିଲା ବାବୁ ଜଣକ କେମିତି ୱାନ୍ ମ୍ୟାନ୍ ଆର୍ମି ଭଳି ଏକୁଟିଆ ଚୋରି କରନ୍ତି ଏବଂ ପୁଲିସକୁ ନାକରେ ପାଣି ପିଆନ୍ତି। ସବୁ ଖେଳ ଖତମ ହେଇଛି ସେତେବେଳେ ଯେତେବେଳେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତାଙ୍କ ପାଖରୁ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଜବତ କରାଯାଇଛି। ଆଜ୍ଞା, ଆପଣ କଣ ପ୍ରକୃତରେ ମୁଖ୍ୟ ସ୍ରୋତରେ ସାମିଲ ହେଇଥିଲେ? କୋଉଠୁ ଶିଖିଲେ ଏସବୁ ଆଜ୍ଞା, କୋଉଠୁ ଶିଖିଲେ? ଧରା ପଡ଼ିବା ପରେ ବାବୁଙ୍କ ପାଟିରୁ କଥା ବାହାରୁନି, କିନ୍ତୁ ଯେଉଁ କାରନାମା କରିଛନ୍ତି ତାଙ୍କୁ ବର୍ତ୍ତମାନ ପୁଲିସ ଗିରଫ କରିସାରିଛି। 10ଟି ମାମଲାରେ ପୁଲିସ ତାଙ୍କୁ ଏବେ ଖୋଜୁଛି। ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବ, ଆଉ କିଛି ସତ ଉଗାରିବ ପୁଲିସ। କ୍ୟାମେରା ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।